ଚାଲିଥିବା ବିଶ୍ୱକପ କ୍ରିକେଟର ଫାଇନାଲ ମ୍ୟାଚରେ ଷ୍ଟାଡିୟମ ମଧ୍ୟକୁ ଧସେଇ ପଶିଲେ ପାଲେଷ୍ଟାଇନ ସମର୍ଥକ। ଆଜି ଗୁଜୁରାଟର ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚାଲିଥିବା ଭାରତ ବନାମ ଅଷ୍ଟ୍ରେଲିଆର ଫାଇନାଲ ମ୍ୟାଚରେ ହଠାତ୍ ପଡ଼ିଆ ମଧ୍ୟକୁ ଜଣେ ଫ୍ରି ପାଲେଷ୍ଟାଇନ ଟି-ସାର୍ଟ ପିନ୍ଧା ଯୁବକ ଚାଲି ଆସିଥିଲେ। ସେ କେବଳ ପଡ଼ିଆ ମଧ୍ୟକୁ ଆସିନଥିଲେ, ସେ ବିରାଟ କୋହଲିଙ୍କୁ କୋଳାଗ୍ରତ ମଧ୍ୟ କରିଥିଲେ ଓ ପାଲେଷ୍ଟାଇନର ପତାକା ମଧ୍ୟ ଦେଖାଇଥିଲେ। ତେବେ ପରବର୍ତ୍ତୀ ସମୟରେ ସୁରକ୍ଷାକର୍ମୀ ଯୁବକ ଜଣଙ୍କୁ କାବୁ କରିବା ସହ ତାଙ୍କୁ ପୋଲିସ ନିକଟକୁ ଯାଞ୍ଚ କରିବାକୁ ନେଇଛି। ତେବେ ଯୁବକ ଜଣଙ୍କର ନାଁ ଜନ୍ ଓ ସେ ଅଷ୍ଟ୍ରେଲିଆର ଅଧିବାସୀ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।